ଲକ୍ଷାଧିକ ଲୋକ ରାତିରୁ ଆସି ପ୍ରାୟ ମନ୍ଦିର ପାଖରେ ଆଜି ଦର୍ଶନ, ମହାପ୍ରଭୁ ଭିତରେ ଦର୍ଶନ କରିକି ଫେରିଲେଣି। ଆଉ ମଧ୍ୟ ଲକ୍ଷାଧିକ ଲୋକ ଆଜି ମନ୍ଦିର ଚାରିପଟେ ଏବଂ ପୁରୀ ସହରରେ ଅଛନ୍ତି, ମହାପ୍ରଭୁଙ୍କୁ ନୂତନ ବର୍ଷର ଦର୍ଶନ କରିବେ।
ସେ ପୋଲିସ ବାଲା କହୁଛି, ମୋର ପାଞ୍ଚ ଜଣ ଗେଷ୍ଟ ମୁଁ ନେଇକିରି ଯିବି। ସେଟା ପୋଲିସ ବାଲା ସେମାନଙ୍କୁ ଛାଡୁଛନ୍ତି, କିନ୍ତୁ ଆମର ଯୋଉମାନେ ଭଲେଣ୍ଟିୟର କାମ କରୁଛନ୍ତି, ସେମାନଙ୍କୁ ସେମାନେ ଛାଡୁନାହାନ୍ତି। ତାର ଉଦ୍ଦେଶ୍ୟ କଣ ତାହେଲେ ପୋଲିସ ବାଲା ମାନଙ୍କର?
ପ୍ରଭୁ ସମସ୍ତଙ୍କ ଉପରେ କୃପା, କରୁଣା, କୃପା ଦୃଷ୍ଟି ପକାନ୍ତୁ, ଯେମିତି 2025 ସମସ୍ତଙ୍କ ପାଇଁ ଆନନ୍ଦମୟ, ସୁଖମୟ, ସୁସ୍ଥ, ନିରୋଗୀ ରହିବ।
ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମହାପ୍ରଭୁଙ୍କ ପ୍ରଥମେ ମଙ୍ଗଳ ଆଳତୀ ହେବା, ଦ୍ୱାର ଫିଟିବା ପରେ, ତାପରେ ମଙ୍ଗଳ ଆଳତୀ ସରିବା ପରେ, ତାପରେ ମହାପ୍ରଭୁଙ୍କର ମଇଲମ୍ବ ଅବକାଶ ପୂଜା ଏବଂ ତାପରେ ଧୂପ, ପହିଲି ଭୋଗ, ଧୂପ, ବଲ୍ଲଭ ସବୁ ସରିଲା ପରେ, ତାପରେ ମହାପ୍ରଭୁଙ୍କର ଭେଷ ସରିଲା ପରେ ଆଉ ଧୂପ ମଧ୍ୟ ସରିଲା ପରେ ଭୋଗ ଚାଲିଛି। ଆଉ ଏବେ ମଧ୍ୟ 2 ଲକ୍ଷ ଦ୍ୱିପହର ଧୂପ ଭୋଗ ସରି ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଆଉ ବହୁତ ସଂଖ୍ୟାର ଦର୍ଶକ ମଧ୍ୟ, ଲକ୍ଷାଧିକ ଲୋକ ରାତିରୁ ଆସି ପ୍ରାୟ ମନ୍ଦିର ପାଖରେ ଆଜି ଦର୍ଶନ, ମହାପ୍ରଭୁ ଭିତରେ ଦର୍ଶନ କରିକି ଫେରିଲେଣି। ଆଉ ମଧ୍ୟ ଲକ୍ଷାଧିକ ଲୋକ ଆଜି ମନ୍ଦିର ଚାରିପଟେ ଏବଂ ପୁରୀ ସହରରେ ଅଛନ୍ତି, ମହାପ୍ରଭୁଙ୍କୁ ନୂତନ ବର୍ଷର ଦର୍ଶନ କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ।
2025 କେମିତି କଟିବ ବିଷୟରେ କଣ କହିବେ?
ନିଶ୍ଚିତ ପାଖରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ମହାପ୍ରଭୁ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ସମସ୍ତଙ୍କର ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କ ମୁହଁରେ ମହାପ୍ରଭୁ ହସ ଫୁଟେଇ ଦିଅନ୍ତୁ। ଆଉ ଏଇ ଯୋଉ ଭାରତର ମଙ୍ଗଳ କରନ୍ତୁ, ଓଡ଼ିଶାର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଏ ଯୋଉ ସବୁଆଡେ ଯୁଦ୍ଧ ଚାଲିଛି, ତାକୁ ମଧ୍ୟ ମହାପ୍ରଭୁ ସେ ସ୍ଥଗିତ କରନ୍ତୁ, ଲୋକଙ୍କୁ ଟିକେ ଶାନ୍ତି ସମୃଦ୍ଧି ଦେଇଥାନ୍ତୁ। ଏତିକି ମୋର ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା ରହିବ।
ପ୍ରଥମେ ମାଟିକି ପ୍ରଣାମ, ପ୍ରଭୁ ମହାବାହୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆଜି ଇଂରାଜୀ ନବବର୍ଷ 2025ର 25 ଆରମ୍ଭ ହେଲା। ତେଣୁ ଠାକୁରଙ୍କ କୃପାରୁ ଏତିକି ତମ ମାଧ୍ୟମରେ ଆମର ସମସ୍ତ ମାନବ ସମାଜକୁ କହିବି, ସେମାନେ ସମସ୍ତେ ନିଜ ଭିତରେ ସଦ୍ଭାବ, ସଦ୍ଭାବନା ରଖି, ମାନବିକତା ରଖି ଏ ସଂସାରର କେମିତି ସମସ୍ତେ ମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ। ଏତେ ସ୍ୱାର୍ଥ କେନ୍ଦ୍ରିକ ନ ହେଇକି, ଆତ୍ମା କେନ୍ଦ୍ରିକ ନ ହେଇକି, ଆମେ ନିଜ ନିଜ ଭିତରେ କେମିତି ସମସ୍ତେ ଭାଇ ଭାଇ ହେଇ ବା ଭଲରେ କେମିତି ଚଳିବା, ଏଇ ପ୍ରକାର ଭାବନା କେମିତି ସମସ୍ତଙ୍କ ମନରେ ଉଦ୍ରେକ ହଉ। ଏଇ ଜିନିଷ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନ୍ତରରୁ, ହୃଦୟରୁ, ମାନେ ପ୍ରାର୍ଥନା ସହିତ ହୃଦୟରୁ ମୋର ଠାକୁରଙ୍କୁ ଏତିକି ମାନେ ଇଏ କରୁଛି, ଠାକୁରଙ୍କୁ ଡାକୁଛି, ପ୍ରଭୁ ଏତିକି କରୁଣା କରନ୍ତୁ, ଏ ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ। ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ହେଇଛି, ଯୋଉ ଯୁଦ୍ଧ ଚାଲିଛି, ଯୋଉ ପ୍ରକାର ବିଶ୍ୱର ସ୍ଥିତି ବର୍ତ୍ତମାନ ଯାହା, ଲୋକ ମାନବିକତା ଭୁଲି ଯାଉଛନ୍ତି, ବହୁତ କଷ୍ଟ ହଉଛି। ଠାକୁରଙ୍କ ପାଖରେ ଏତିକି ନିବେଦନ, ଏତିକି ପ୍ରାର୍ଥନା, ପ୍ରଭୁ ଏ ସଂସାର ମଙ୍ଗଳ କର, ଜଗତର ମଙ୍ଗଳ କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଏଇ ଯୋଉ ଆମର ରହିଛି ଜିନିଷ, କିନ୍ତୁ ସମସ୍ତଙ୍କ ମନରେ ରହୁ। ଆଉ ଓଡିଶା ତ ଜାଣିକି ପ୍ରଭୁଙ୍କ କୃପା ରହିଛି। ପ୍ରଭୁ ସମସ୍ତଙ୍କ ଉପରେ କୃପା, କରୁଣା, କୃପା ଦୃଷ୍ଟି ପକାନ୍ତୁ, ଯେମିତି 2025 ସମସ୍ତଙ୍କ ପାଇଁ ଆନନ୍ଦମୟ, ସୁଖମୟ, ସୁସ୍ଥ, ନିରୋଗୀ ରହିବ। ଜୟ ଜଗନ୍ନାଥ।
ମୁଁ ମଧୁମିତା ମହାପାତ୍ର। ଆଉ
କଣ କହିବେ, 2025 ଆଜି ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
2025 ନବବର୍ଷଟା ଲୋକମାନଙ୍କ ପାଇଁ ବହୁତ ସୁଖମୟ ହଉ, ଭଲରେ ଦିନଟା କଟୁ, ବର୍ଷ ସାରା ସମସ୍ତଙ୍କ ପାଇଁ ଭଲ ହଉ। କିନ୍ତୁ ଯେତିକି ଲୋକ ଆସିଛନ୍ତି, ସେମାନେ ସୁରୁଖୁରୁରେ ଦର୍ଶନ କରିକି ଯାଆନ୍ତୁ ଆଉ ସେମାନଙ୍କର କିଛି ଅସୁବିଧା ନ ହଉ ନା ଆମର ବିଶେଷ କରି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ସବୁ ଜିନିଷ ହଉ, ବହୁତ ଠିକ ଶୃଙ୍ଖଳିତ ଭାବରେ ହଉଛି, କିନ୍ତୁ ଏଇ ଯୋଉ ଭିଆଇପି ଗେଷ୍ଟ ଏଗୁଡାଙ୍କୁ ନେଇକି ଯୋଉ ଆସୁଛନ୍ତି, ସେ ଭାରି ଅସୁବିଧା ହଉଛି। ସେ ପୋଲିସ ବାଲା କହୁଛି, ମୋର ପାଞ୍ଚ ଜଣ ଗେଷ୍ଟ ମୁଁ ନେଇକିରି ଯିବି। ସେଟା ପୋଲିସ ବାଲା ସେମାନଙ୍କୁ ଛାଡୁଛନ୍ତି, କିନ୍ତୁ ଆମର ଯୋଉମାନେ ଭଲେଣ୍ଟିୟର କାମ କରୁଛନ୍ତି, ସେମାନଙ୍କୁ ସେମାନେ ଛାଡୁନାହାନ୍ତି। ତାର ଉଦ୍ଦେଶ୍ୟ କଣ ତାହେଲେ ପୋଲିସ ବାଲା ମାନଙ୍କର? ଯଦି ଆପଣ ଶୃଙ୍ଖଳିତ ଭାବରେ ଶୃଙ୍ଖଳା କରିବାକୁ ଆସିଛନ୍ତି, ତାହେଲେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଦେଖନ୍ତୁ। ଆଉ ଯଦି ବିଶୃଙ୍ଖଳା କରିବାକୁ ଇଚ୍ଛା, ତାହେଲେ ଆପଣଙ୍କର ଗୋଟେ ବାଟ କରନ୍ତୁ, ଯୋଉଥିରେ କି କେବଳ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଲୋକଙ୍କୁ ନେଇକି ଯିବେ। କିନ୍ତୁ ଭଲେଣ୍ଟିୟର ମାନେ ଆସିକିରି ଖାଇ ପାରୁନାହାନ୍ତି, ଭଲେଣ୍ଟିୟର ମାନେ ଆସିକିରି ସେମାନେ ବାଥରୁମ ଯାଇପାରୁନାହାନ୍ତି। ଏଇଟା ଗୋଟେ ଭାରି ଅସୁବିଧା କରୁଛନ୍ତି। ଆମର ଆରକ୍ଷୀ ଅଧିକାରୀ ବେଶୀ ଅସୁବିଧା କରୁଛନ୍ତି। ନହେଲେ ଅନ୍ୟମାନେ ପବ୍ଲିକ ଯେତିକି ଆସୁଛନ୍ତି, ବହୁତ ସୁନ୍ଦର ସୁବିଧା।
ବଢିଆ ଦର୍ଶନ କରିକି ଯାଉଛନ୍ତି। ବହୁତ ଭାବ ବିହ୍ୱଳ ହେଇକି ସେମାନେ ଯାଉଛନ୍ତି, ବହୁତ ଖୁସିରେ ବି ଯାଉଛନ୍ତି।
ଭକ୍ତ ହିସାବରେ କଣ କହିବେ ଆଜିର ସମୟରେ?
ମୁଁ ତ ଏମିତିରେ ମନ୍ଦିର ଭିତରେ ବହୁତ କାମ କରେ, କିନ୍ତୁ ଆମେ ମାନେ ଯାଉନୁ। ଗହଳି ହେଲେ ଆମେ ମାନେ କେହି ଯାଉନୁ ମନ୍ଦିର ଭିତରକୁ। ପତିତ ପାବନଙ୍କୁ ଦର୍ଶନ କରିକିରି ଆମେ ଜାଣୁଛୁ। ଆମେ ମାନବ ସେବା ହିଁ ମାଧବ ସେବା ବୋଲି ଭାବୁ। ତେଣୁକରି ଆମକୁ ଶିକ୍ଷା ଦିଆହେଇଛି ଯେ ମାନବଙ୍କର ସେବା କଲେ ହିଁ ତାଙ୍କ ଅଙ୍ଗରେ ହିଁ ଭଗବାନ ଥାନ୍ତି। ତେଣୁକରି ଆମେ ତାଙ୍କର ସେବା କରିକିରି ହିଁ ଆମେ ଭଗବାନଙ୍କୁ ଦର୍ଶନ କରିଥାଉ।
ଶୁଣିବାକୁ ଲୋକାଲ ଲୋକ ପ୍ରାୟ ବି ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି ଭଲ ମନ୍ଦ ଦିନ।
ହଁ, କିନ୍ତୁ ବିଶେଷ କରି ପୁରୀରେ ଲୋକାଲ ବାସିନ୍ଦା ଯୋଉମାନେ, ସେମାନେ ଭଲ କରି ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଆଉ ସେବାୟତ ଏମାନେ ସବୁ ଆମ ମାନଙ୍କୁ ସମସ୍ତେ ଜାଣିଛନ୍ତି, ଛାଡି ଦଉଛନ୍ତି, କିନ୍ତୁ ସେ ଠେଲା ପେଲା ଯୋଉ କହୁଣୀ ମାଡ ଖାଉଛୁ, ଆମେ ଡରିକି ସେଠକୁ ଯାଉନୁ।
ଏ ନୂତନ ବର୍ଷର ଅଭିନନ୍ଦନ ଜଗନ୍ନାଥଙ୍କ। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପିଲାମାନଙ୍କୁ ଧରି ଆସିଛନ୍ତି, ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଆସିକି ଦର୍ଶନ କରି ଯିବୁ ବୋଲି ଆସିଛୁ। ଆଉ ଫାଷ୍ଟ ନବବର୍ଷ।
କଣ ମାଗିବେ? କଣ କରିବେ?
କଣ ମାଗିବୁ? ଆଉ ମାଗିବୁ ତ ସେମିତି କିଛି ନାହିଁ। ଦର୍ଶନ କରି ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ବର୍ଷ ସବୁ ଏମିତି ଆଉ।
ଆଜି ନୂଆ ବର୍ଷକୁ ଲକ୍ଷ୍ୟ କରିକି ଆମର ବ୍ୟାରିକେଡକୁ ଏକ୍ସଟେଣ୍ଡ କରାହେଇଥିଲା ମାର୍କେଟ ଛକ ପର୍ଯ୍ୟନ୍ତ ଆଣ୍ଡ ସବୁ ଭକ୍ତମାନେ ସେ ବ୍ୟାରିକେଡ ଦେଇକି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଉ ବହୁତ ଶୃଙ୍ଖଳିତ ଭାବରେ ରେଗୁଲେଟେଡ୍ ତରିକାରୁ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
କିଛି ଭକ୍ତ ଯୋଉ ଏଇପଟେ ଆସୁଛନ୍ତି, ଗୋଟେ ଠେଲା ପେଲା ଦେଖିବାକୁ।
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ନିର୍ଦ୍ଧାରିତ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡର, ସେପଟେ ଏଣ୍ଟ୍ରି କରନ୍ତୁ। ଏ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏଇଟା କେବଳ ପାଳିଆ ସେବାୟତ ଆଉ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କର ରହିଛି। ଏଇଠି ନୀତିକାନ୍ତିକୁ ଧ୍ୟାନ ରଖିକି ଏଇଟା କରାହେଇଛି। ତ ଆମେ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛୁ କି ଯେଉଁ ନିର୍ଦ୍ଧାରିତ ଆମର ଏଣ୍ଟ୍ରି ପଏଣ୍ଟସ୍ ଅଛି ବ୍ୟାରିକେଡକୁ, ସେପଟୁ ହିଁ ଏଣ୍ଟ୍ରି କରନ୍ତୁ।
ସିନିୟର ସିଟିଜେନ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ସିନିୟର ସିଟିଜେନଙ୍କ ପାଇଁ ଆଜ୍ଞା ଆମର ସ୍ୱେଚ୍ଛାସେବୀ ଅଛନ୍ତି, ଆମର ପୋଲିସ ପର୍ସନାଲ ଅଛନ୍ତି, ଯେଉଁ ସିନିୟର ସିଟିଜେନ ଆଉ ଦିବ୍ୟାଙ୍ଗ ଯେଉଁ ଆମର ଭକ୍ତ ଅଛନ୍ତି, ତାଙ୍କୁ ନେଇକି ଦର୍ଶନ ମଧ୍ୟ କରାଉଛନ୍ତି।
ସାର୍, ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ଆରେଞ୍ଜମେଣ୍ଟ ରହିଛି?
ସୁରକ୍ଷା ବ୍ୟବସ୍ଥା ପାଇଁ ଆଜ୍ଞା ଆମର ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। 2 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ତାଙ୍କ ସହ ଆମର 11 ଜଣ ଆଡ଼ିସନାଲ SP rank officer ଅଛନ୍ତି, ଅନ୍ୟ ଅନ୍ୟ 300 ଅନ୍ୟ ଅନ୍ୟ ରାଙ୍କର ଅଫିସର ମାନେ ଅଛନ୍ତି। ସମସ୍ତେ ରାଉଣ୍ଡ ଦ କ୍ଲକ୍ କରୁଛନ୍ତି। ସେଠିକୁ CCTV coverage under ରଖାହେଇଛି, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଆମର କଣ୍ଟ୍ରୋଲ ରୁମ୍ରେ ତାକୁ 24/7 ମନିଟରିଂ କରାହେଉଛି।
ସାର୍, ଦୁଇରୁ ତିନି ଥର ଏଇଭଳିଆ ବ୍ୟାରିକେଡ୍ ଭାଙ୍ଗିଲେ କ୍ରାଉଡ୍ ବି କିନ୍ତୁ ସାର୍ ଫେଲ୍ ହେଲା।
ନିଶ୍ଚିତ ରୂପ ସେ ଆଜ୍ଞା, ବିଲକୁଲ ବି ସେମିତି କିଛି ନାହିଁ। ବହୁତ ଶୃଙ୍ଖଳିତ ରୂପ ସେ ପ୍ରଭୁଙ୍କର ସବୁ ଭକ୍ତମାନେ ଦର୍ଶନ ପାଉଛନ୍ତି। ଆଉ ଏଇଟା ବି ସେମିତି କିଛି ବ୍ୟାରିକେଡ୍ ଫେଲ୍ ହେଇନି। ଏଇଠି ଯେଉଁ ଲୋକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ବହୁତ ବୁଝେଇଛୁ, ଅନୁରୋଧ କରୁଛୁ କି ସେମାନେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ନିର୍ଦ୍ଧାରିତ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡ୍ର, ସେଇଠୁ ଆସିକି ଏଣ୍ଟ୍ରି କରନ୍ତୁ।
କେତେ ଆକଳନ କରାଯାଉଛି, ଭକ୍ତଙ୍କ ସଂଖ୍ୟା କେତେ ଆକଳନ କରାଯାଉଛି?
ଆଜ୍ଞା ଦେଖନ୍ତୁ, ରାତ୍ରି 12:35ରେ ଦ୍ୱାରଫିଟା ନୀତି ହେଇଥିଲା ଆଉ ପ୍ରାୟ 2ଟାରୁ ଭକ୍ତ ଦର୍ଶନ କରିବା ଆରମ୍ଭ କରିଥିଲେ। ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି, ଆହୁରି ଲକ୍ଷାଧିକ ଭକ୍ତ କରିବେ।